କଂଗ୍ରେସ ଛାଡ଼ି ସମର୍ଥକଙ୍କ ସହ ବିଜେଡିରେ ସାମିଲ ହେଲେ ମହେନ୍ଦ୍ର ନାୟକ। ଭୁବନେଶ୍ୱର ୟୁନିଟ୍ 6 ଯୁବ ବିଜେଡି କାର୍ଯ୍ୟାଳୟଠାରେ ଆଜି ବିଜେଡିର ବିଶାଳ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। 2019ରେ କଂଗ୍ରେସର ବିଧାୟକ ପ୍ରାର୍ଥୀ ମହେନ୍ଦ୍ର ନାୟକ ନିଜ ସମର୍ଥକଙ୍କ ସହିତ କଂଗ୍ରେସ ଛାଡ଼ି ବିଜେଡିରେ ବିଧିବଦ୍ଧ ଭାବେ ସାମିଲ ହୋଇଛନ୍ତି। ଯୁବ ବିଜେଡି କାର୍ଯ୍ୟାଳୟରେ ଆୟୋଜିତ ଏହି ବିଶାଳ ମିଶ୍ରଣ ପର୍ବରେ ବିଜେଡି ସାଂସଦ ମାନସ ମଙ୍ଗରାଜଙ୍କ ଉପସ୍ଥିତିରେ ବିଧିବଦ୍ଧ ଭାବରେ ବିଜେଡିରେ ସାମିଲ ହେଲେ ମହେନ୍ଦ୍ର। ତାଙ୍କ ସହିତ ଝାରସୁଗୁଡ଼ାର ମାଧବ ସିଂ ନାୟକ, ରୁଦ୍ରପ୍ରତାପ ସିଂ, ଦମୟନ୍ତୀ ମହାପାତ୍ର, ଶ୍ୟାମସୁନ୍ଦର ଭୋଇ, ସଦାଶିବ ନାୟକ, ପ୍ରଭାକର ଓରାମ, ଅଶୋକ ମାଝୀ, ବୀର ଧାରୁଆ ଏବଂ ଧନେଶ୍ୱର ସିଂଙ୍କ ସମେତ ପ୍ରାୟ 60ରୁ ଉର୍ଦ୍ଧ୍ୱ ଆଦିବାସୀ ନେତୃବୃନ୍ଦ ଆଜି ବିଜେଡିରେ ସାମିଲ ହୋଇଛନ୍ତି। ବିଜେଡିରେ ସାମିଲ ହୋଇଥିବା ସମସ୍ତ ନେତୃବୃନ୍ଦଙ୍କୁ ଦଳ ପକ୍ଷରୁ ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ଦେଇ ଦଳକୁ ସ୍ୱାଗତ କରାଯାଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଲୋକାଭିମୁଖୀ ବିକାଶମୂଳକ କାର୍ଯ୍ୟ ଏବଂ ଆଦିବାସୀଙ୍କ ବିକାଶ ଦିଗରେ ଉଲ୍ଲେଖନୀୟ ଅବଦାନ ରହିଛି। ଏହା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ମଳ ଭାବମୂର୍ତ୍ତି ଏବଂ ସମଗ୍ର ଓଡ଼ିଶାରେ ବିଜୁ ଜନତା ଦଳର ସ୍ୱଚ୍ଛ ଶାସନରେ ପ୍ରଭାବିତ ହୋଇ ମହେନ୍ଦ୍ର ନାୟକ ଏବଂ ତାଙ୍କ ସମର୍ଥକମାନେ ବିଜେଡିରେ ସାମିଲ ହୋଇଥିବା କହିଛନ୍ତି।
ଆଜି ଆମେ ଆପଣମାନଙ୍କୁ ଏଠୁକୁ ଅନୁରୋଧ କରିଛୁ, ଆମର ବିଜୁ ଜନତା ଦଳ ତରଫରୁ ଗୋଟିଏ ମିଶ୍ରଣ ପର୍ବ ଅନୁଷ୍ଠିତ ହେଉଛି। ଏଥିରେ ପଶ୍ଚିମ ଓଡ଼ିଶା, ମୁଖ୍ୟତଃ ଝାରସୁଗୁଡ଼ା, ବଲାଙ୍ଗୀର ଜିଲ୍ଲାର ବହୁ କର୍ମକର୍ତ୍ତା ବିଜେଡ଼ିରେ ଯୋଗ ଦେଉଛନ୍ତି। ସେମାନଙ୍କର ପ୍ରଥମେ ମୁଁ ସେମାନଙ୍କ ପରିଚୟ ପ୍ରଦାନ କରୁଛି। ଆପଣ ମୋର ଡାହାଣ ସାଇଡ଼ରେ, ରାଇଟ୍ ହ୍ୟାଣ୍ଡ ସାଇଡ଼ରେ ଯେଉଁମାନେ ଉପସ୍ଥିତ ଅଛନ୍ତି, ସେମାନଙ୍କୁ ତ ଆପଣ ପ୍ରଥମେ ପରିଚୟ କରିଦେଉଛି। ମୋ ଡାହାଣ ସାଇଡ଼ରେ ଯିଏ ଅଛନ୍ତି ମହେନ୍ଦ୍ର ବଢ଼େଇ ମହୋଦୟ, ସେ ଆପଣ ଜାଣନ୍ତି ଆମର ଦଳର ବରିଷ୍ଠ ନେତା ଏବଂ ଷ୍ଟେଟ୍ ୱେୟାର ହାଉସିଂ କର୍ପୋରେସନର ଚେୟାରମ୍ୟାନ୍ ଅଛନ୍ତି। ତା ସହିତ ତାଙ୍କ ନିକଟରେ ଉପସ୍ଥିତ ଅଛନ୍ତି ସଞ୍ଜୟ ବାବୁ, ଆମର ରାଜ୍ୟ ମୁଖପାତ୍ର। ତାଙ୍କ ନିକଟରେ ଉପସ୍ଥିତ ଅଛନ୍ତି ଅମରେଶ ଜେନା ମହୋଦୟ, କର୍ପୋରେଟର, ଦଳର ସମ୍ପାଦକ ତଥା ଦେବଗଡ଼ ଜିଲ୍ଲାର ପ୍ରଭାରୀ। ତା ସହିତ ମୋ ବାମ ପଟରେ ଉପସ୍ଥିତ ଅଛନ୍ତି ଆଜି ଯିଏ ଏ କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ କହିଲେ ଅତ୍ୟୁକ୍ତି ହେବନି, ମହେନ୍ଦ୍ର ନାୟକ। ମହେନ୍ଦ୍ର ନାୟକଙ୍କର ପରିଚୟ ବିଷୟରେ ଆପଣ ଜାଣନ୍ତୁ। ସେ ହେଉଛନ୍ତି ଅଖିଳ ଭାରତୀୟ ଗଣ୍ଡୱାନା ଗଣ୍ଡ ମହାସଭା ଓଡ଼ିଶା ପ୍ରଦେଶର ସଭାପତି। ସେ ଗତ 2019 ନିର୍ବାଚନରେ କଂଗ୍ରେସ ଦଳ ତରଫରୁ ପ୍ରତିଦ୍ୱନ୍ଦିତା ମଧ୍ୟ କରିଥିଲେ। ତାଙ୍କୁ ସ୍ୱାଗତ କରୁଛି ମୁଁ। ତା ସହିତ ତାଙ୍କ ନିକଟରେ ଉପସ୍ଥିତ ଅଛନ୍ତି ମାଧବ ସିଂ ନାୟକ, ଯିଏକି ପ୍ରେସିଡେଣ୍ଟ ସମ୍ମିଳିତ ଆଦିବାସୀ ସମାଜ ଝାରସୁଗୁଡ଼ା। ମୋର ପଛରେ ଉପସ୍ଥିତ ଅଛନ୍ତି ରୁଦ୍ର ପ୍ରତାପ ସିଂ, ପ୍ରେସିଡେଣ୍ଟ ଅଖିଳ ଭାରତୀୟ ଗଣ୍ଡୱାନା ଗଣ୍ଡ ମହାସଭା କୋଲାବିରା ବ୍ଲକ ଝାରସୁଗୁଡ଼ା। ଟିକେ ଠିଆ ହେଇକି ଆପଣମାନେ। ତାପରେ ଶ୍ୟାମସୁନ୍ଦର ଭୋଇ, ବଲାଙ୍ଗୀର ଜିଲ୍ଲା ପ୍ରେସିଡେଣ୍ଟ ଗଣ୍ଡ ସମାଜ। ସଦାଶିବ ନାୟକ, ପ୍ରେସିଡେଣ୍ଟ ଅନୁଗୁଳ ଜିଲ୍ଲା ଗଣ୍ଡ ସମାଜ। ପ୍ରଭାକର ଓରାମ, ଯିଏକି ଚିଫ୍ ଆଡଭାଇଜର ଅଛନ୍ତି ସମ୍ମିଳିତ ଆଦିବାସୀ ସମାଜ ଝାରସୁଗୁଡ଼ା। ଅଶୋକ ମାଝୀ, ଜେନେରାଲ ସେକ୍ରେଟାରୀ ସମ୍ମିଳିତ ଆଦିବାସୀ ସମାଜ ଝାରସୁଗୁଡ଼ା। ବୀର ଧାରୁଆ, ଭାଇସ୍ ପ୍ରେସିଡେଣ୍ଟ ସମ୍ମିଳିତ ଆଦିବାସୀ ସମାଜ ଝାରସୁଗୁଡ଼ା। ଏବଂ ଧନେଶ୍ୱର ସିଂ, ସେକ୍ରେଟାରୀ ଜିଲ୍ଲା ବରଗଡ଼ ଜିଲ୍ଲା ଗଣ୍ଡ ସମାଜ। ତା ସହିତ ଏବେ ରାସ୍ତାରେ ଅଛନ୍ତି, ଖୁବ୍ ଶୀଘ୍ର ଆସି ପହଞ୍ଚିବେ ଆମ ନିକଟରେ ଦମୟନ୍ତୀ ମହାପାତ୍ର, ଯିଏକି ଅଛନ୍ତି ଷ୍ଟେଟ୍ ଚିଫ୍ କୋଅର୍ଡିନେଟର ଅଛନ୍ତି ମହିଳା ଭାରତୀୟ ଗଣ୍ଡୱାନା ଗଣ୍ଡ ମହାସଭାର, ସେ ଆସି ପହଞ୍ଚୁଛନ୍ତି, ରାସ୍ତାରେ ଅଛନ୍ତି। ଏ ସମସ୍ତଙ୍କୁ ଆଜି ଆମ ଦଳର ସଭାପତି ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ତରଫରୁ ଏବଂ ବିଜୁ ଜନତା ଦଳ ତରଫରୁ ଆମେ ଦଳକୁ ସ୍ୱାଗତ କରୁଛୁ ଏବଂ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ ଏବଂ ଶୁଭେଚ୍ଛା ମଧ୍ୟ ଜଣାଉଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ ଧାରାରେ ଅନୁପ୍ରାଣିତ ହୋଇ ଏ ବିକାଶକୁ ଆଗକୁ ନେବା ପାଇଁ ସେମାନେ ଆଜି ଆମ ସହ ସାମିଲ ହେଇଛନ୍ତି, ସେଥିପାଇଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ମଧ୍ୟ ଜଣାଉଛି।
ତା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ ଧାରା ଅଛି, ତାକୁ ଆହୁରି କେମିତି ଆଗକୁ ନିଆଯିବ, ସେଥିପାଇଁ ସେ ଅନୁପ୍ରାଣିତ ହେଇଛନ୍ତି। ମୁଁ ଏଠାରେ କହିବାକୁ ଭୁଲି ଯାଇଛି, ତାଙ୍କ ସହିତ ଆପଣଙ୍କ ପଛରେ ଯେଉଁମାନେ ଉପସ୍ଥିତ ଅଛନ୍ତି, 60ରୁ ଉର୍ଦ୍ଧ୍ୱ ଯେଉଁମାନେ ସମ୍ମିଳିତ ଆଦିବାସୀ ସମାଜ ଏବଂ ଗଣ୍ଡ ମହାସଭାର କର୍ମକର୍ତ୍ତା ସଦସ୍ୟମାନେ ମଧ୍ୟ ଆସିଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଦଳ ତରଫରୁ ସେମାନଙ୍କୁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି ଏବଂ ଶୁଭେଚ୍ଛା ମଧ୍ୟ ଜଣାଉଛି। ଆପଣମାନେ ଜାଣନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ ଧାରାରେ ସାମିଲ ହେବା ପାଇଁ ସମଗ୍ର ରାଜ୍ୟରୁ ବିଭିନ୍ନ ଦଳର କର୍ମକର୍ତ୍ତାଙ୍କଠୁ ଆରମ୍ଭ କରି କର୍ମୀଙ୍କ ପର୍ଯ୍ୟନ୍ତ ସମସ୍ତେ ସୋଚ ଉଠାଇଛନ୍ତି। ବିଭିନ୍ନ ପ୍ରାୟ ଆପଣ ଦେଖୁଥିବେ, ପ୍ରତି ସପ୍ତାହରେ ଦୁଇ ତିନିଟି ମିଶ୍ରଣ ପର୍ବ ଅନୁଷ୍ଠିତ ହେଉଛି ଏବଂ ଆଗକୁ ମଧ୍ୟ ଏ ଧାରା ଜାରି ରହିବ। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ।
ଶୁଣନ୍ତୁ, କଂଗ୍ରେସ ଦଳ ବହୁତ ଦିନରୁ ରହିଛି, କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ଅଗ୍ରଗତି ହେଇଛି ଓଡ଼ିଶାର, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଯେଉଁଭଳି ଭାବରେ ପଦକ୍ଷେପ ନେଇଛନ୍ତି, ସେଥିରେ ନିଶ୍ଚିତ ଭାବରେ ତଳ ଲେଭେଲରେ ଥିବା ଆଦିବାସୀ, ହରିଜନ, ନିଷ୍ପେଷିତ, ଖଟିଖିଆ ସମସ୍ତଙ୍କର ଉନ୍ନତି ସାଧନ ହେବାରେ ଲାଗିଛି। ଆଉ ସେଥିପାଇଁ ଆମେ ସାମିଲ ହେଇକି ଆଜି ତାଙ୍କର ଯେଉଁ ପର୍ଯ୍ୟାୟକ୍ରମେ ଯେଉଁ ଯୋଜନାବଦ୍ଧ ଭାବରେ ଯେଉଁ ଚାଲିଛି, ସେଥିରେ ଆମେ ସାମିଲ ହେଇକି ସମସ୍ତଙ୍କୁ ଆଗାମୀ ଦିନରେ କେମିତି ଆମର ଦେଶର ମୁଖ୍ୟ ବିକାଶ ସ୍ରୋତରେ ସମସ୍ତଙ୍କୁ ସାମିଲ କରିବା ପାଇଁ ଆମର ଆଗ୍ରହ ପ୍ରକାଶ ହେଇଛି। ତେଣୁକରି
କଂଗ୍ରେସ କଣ ପାଇଁ ଛାଡ଼ିଲେ? କଂଗ୍ରେସ କଣ ପାଇଁ ଛାଡ଼ିଲେ?
କଂଗ୍ରେସ କ'ଣ ପାଇଁ ଛାଡ଼ିଲେ ମାନେ କଂଗ୍ରେସର ଅବସ୍ଥା ଆପଣ ଯାହା ଦେଖୁଛନ୍ତି, ସେଥିରେ ତ ବିଶେଷ ଭାବରେ କିଛି କହିବାର ନାହିଁ। ଆଉ ଆମକୁ ଦରକାର ଅଛି ତଳ ଲେଭେଲରେ ଯେଉଁମାନେ ଆଗକୁ ଯିବା ପାଇଁ ଚାହୁଁଛନ୍ତି, କେମିତି ଆମେ ସାମ୍ବିଧାନିକ ହିସାବରେ ହଉ ଏବଂ ଆମର ଯେଉଁ ରହିଛି ଗଭର୍ଣ୍ଣାନ୍ସ ହିସାବରେ ହଉ, ତାଙ୍କୁ ଆଗକୁ ନେବା ପାଇଁ।
ନାଇଁ, ଟିକେଟ ମିଳିଲାନି ବୋଲି ଆପଣ ଛାଡ଼ିଲେ କି? ଟିକେଟ ମିଳିଲାନି ବୋଲି କଂଗ୍ରେସରୁ ନା ଆଉ କଣ କାରଣ?
ନାଇଁ, ଟିକେଟ ତ ମୁଁ ମନା କରିଦେଇଥିଲି। ଟିକେଟ ନ ମିଳିବାର କୌଣସି ସେଥିରେ ଇଏ ନାହିଁ। ମୁଁ ଟିକେଟ ନ ମାନେ ତାଙ୍କୁ ମନା କରିଦେଇଥିଲି ଯେ ମୁଁ ଏଥର ବାଇ ଇଲେକ୍ସନରେ ଲଢ଼ିବି ନାହିଁ କି ଆଉ ଇଲେକ୍ସନରେ ଲଢ଼ିବି ନାହିଁ।
ଆପଣ ଜଏନ୍ କଲା ପରେ ଗଣ୍ଡୱାନା ସମ୍ପ୍ରଦାୟ ସବୁ ଭୋଟ କଣ ବିଜେଡି କି ଆସିବ?
ସେମିତି କ'ଣ କହିହେବ? ଯେଉଁମାନେ ମୁଖ୍ୟମନ୍ତ୍ରୀଙ୍କର ତାଙ୍କର ଯେଉଁ ବିକାଶରେ ଅନୁପ୍ରାଣିତ ହେଇକି ରହିଛନ୍ତି, ତାଙ୍କର ଯେଉଁ ଯୋଜନା ଗୁଡ଼ିକ ଆକ୍ସେପ୍ଟ କରୁଛନ୍ତି, ସେ ସମସ୍ତେ ରହିବେ, କିନ୍ତୁ ମୁଖ୍ୟ ଭାବରେ ପ୍ରାୟ ରହିବେ ସମସ୍ତେ।
କେତେ ଭୋଟର ଅଛନ୍ତି ଆପଣଙ୍କ ଆଦିବାସୀ ଭୋଟ କେତେ, ଆପଣଙ୍କ ଗଣ୍ଡୱାନା ସମାଜର ଭୋଟ କେତେ ଅଛି?
ନାଇଁ, ଝାରସୁଗୁଡ଼ା ଜିଲ୍ଲାରେ ଦେଖନ୍ତୁ, 2ଟା ବ୍ଲକ ଯେଉଁ ଅଛି 50% ଏବଂ ଗୋଟିଏ ବ୍ଲକରେ ଅଛି 46% ଅଛି ଏବଂ ଆଉ ଗୋଟେ ମ୍ୟୁନିସିପାଲିଟି ଆଉ ଗୋଟେ ଯେଉଁ ଅଛି, ସବୁ ମିଶିକି ଆମର ପ୍ରାୟ 44% ଭୋଟ ଅଛି।
କେବଳ ଗଣ୍ଡ ସମାଜର?
ନାଇଁ, ଆଦିବାସୀ।
ଆଦିବାସୀ। ଆପଣଙ୍କ ସମାଜର
ଆମର 60,000 ଭୋଟ।
ଏଇ ବିଜେଡି କି ସବୁ ଆସିବ? ଆପଣଙ୍କ ସାଙ୍ଗେ ସମସ୍ତେ ଆସିବେ?
ଶୁଣନ୍ତୁ, ମାନେ ନିର୍ବାଚନ ଗୋଟେ ଏମିତି ପ୍ରକ୍ରିୟା, ସେଥିରେ କୋଉ କୋଉ ପ୍ରଣାଳୀରେ ଯିବ ଆଉ ସମସ୍ତ ଭୋଟ ଆସିବ ସେମିତି କିଛି ନାହିଁ, କିନ୍ତୁ ଆମେ ଉଦ୍ୟମ କରିବୁ ସମସ୍ତ ଭୋଟ ଯେମିତି ଦୀପାଲି ଦାସକୁ ମିଳିବ।
ଯେ ବିଜେଡି ଟାର୍ଗେଟ 1 ଲାଖ ପ୍ଲସ୍ ଭୋଟ ଆସିବା ପାଇଁ ଏଥର ମାଇଲ ଖୁଣ୍ଟ ଏଠି ପ୍ରସ୍ତାବ ହବ, ସେଇଟା ଆପଣ ପୂରଣ କରିପାରିବେ ସେ ଲକ୍ଷ୍ୟ?
ସମସ୍ତେ ମିଶିକି କରିବା। ଆମେ ଯଦି ବିକାଶ ଧାରାକୁ ଆଗକୁ ନେବାର ଅଛି, ଆମେ ସମସ୍ତେ ମିଶିବାକୁ ପଡ଼ିବ, ମିଶିକି ସମସ୍ତେ ଆଗକୁ ନେବାକୁ ପଡ଼ିବ।
ନା ଆପଣ ଭୋଟ ଆସିଲା ପରେ ହବ? ଏମିତି ଖାଲିରେ ମିଶିଛନ୍ତି ନା କିଛି ପ୍ରତିଶ୍ରୁତି ପାଇଛନ୍ତି ବିଜେଡିରୁ?
ପ୍ରତିଶ୍ରୁତି ଆଉ କ'ଣ ପ୍ରତିଶ୍ରୁତି? ଆମକୁ ତ ବିକାଶ ଧାରାରେ ସମସ୍ତଙ୍କୁ ସାମିଲ କରିବାର ଅଛି, ସେଇଟା ତ ଆମେ ଆଶା ରଖିଛୁ ମୁଖ୍ୟମନ୍ତ୍ରୀଙ୍କର ଯୋଉ ଯୋଜନାବଦ୍ଧ ଭାବରେ ରହିଛି।
କର୍ତ୍ତାଗଣ ତଥା ଝାରସୁଗୁଡ଼ା ଜିଲ୍ଲାର ସମ୍ମିଳିତ ଆଦିବାସୀ ସମାଜ କର୍ମକର୍ତ୍ତାଗଣ, ସମସ୍ତଙ୍କୁ ମୋ ତରଫରୁ ଅଭିନନ୍ଦନ, ସ୍ୱାଗତ ଜଣାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଗରିବ ଶ୍ରେଣୀର ଲୋକମାନଙ୍କ ପାଇଁ, ଆଦିବାସୀମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ ଯେଉଁ ବିକାଶ କାମ ଚାଲିଛି, ସେଥିରେ ଆମେ ସମ୍ମିଳିତ ଆଦିବାସୀ ସମାଜ ଝାରସୁଗୁଡ଼ା ଜିଲ୍ଲା ଅନୁପ୍ରାଣିତ ହୋଇ ବିଜେଡ଼ି ଦଳରେ ଆଜି ସାମିଲ ହେଇଛୁ ଓ ଏ ବିକାଶର ଯେଉଁ କାର୍ଯ୍ୟ ଚାଲିଛି ଝାରସୁଗୁଡ଼ା ଜିଲ୍ଲାରେ, ଆମେ କେମିତି ଆଦିବାସୀମାନଙ୍କର ଉନ୍ନତି କରିବୁ ସେ ଦିଗରେ ଆମେ କାର୍ଯ୍ୟ କରିବୁ ବୋଲି ଆଶା ରଖିଛୁ। ଏତିକି କହି ମୁଇଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ହୃଷିକେଶଙ୍କ ସହିତ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ସନଷ୍ଟାର ଟିଭି।